ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ଯାଉଛୁ ଆମେ ତିନି ମାଇ ଛୁଆ ସାନ ବାବୁ ସାଙ୍ଗେ ଶନିବାର ବଜାର। ଏଇଟା ଗଲାର ରାସ୍ତା। ଦେଖୁନ୍, ବଢ଼େଟେ ଇନ କଣ୍ଟା ଅଛେ, ବହୁତ ଲମ୍ବା ଅଛେ କଣ୍ଟାଟା। ପାଏନ୍ ବି ବଢ଼ିଆ ଅଛେ। ଏଟା ପହଞ୍ଚି ଗଲୁ ବଜାର। ଦେଖୁନ୍, କେତେ ସାମାନ ବସିଛେ ବଜାରେ। ବଢ଼ିଆ ଜାଗାଟେ ଅଛେ। ଇନ ବସି ଶନିବାର ବଜାର, ବେଲ୍ପାହାଡ ର ଶନିବାର ବଜାର ଏଇଟା। ଏଇଟା ଦେଖୁନ୍, ପୁରା ଦେଶୀ ଟମାଟର ଛୋଟ ଛୋଟଟା, 1.5 କିଲୋ କେ 10 ଟଙ୍କା ଥିଲା। ଟମାଟର ଘିନି ସାରିଲା ପରେ ଇଟା ଖାଉଛନ୍ ଦୁଇ ବାପ ପକଡ଼ି। ଖାଇଲା ପରେ ଫେର୍ ଇଟା ବଜାର ଆଡ଼େ କିନ୍ଦ୍ରା ବୁଲା ଚାଲିଛେ। ଆଉ ବନ୍ଧାକୁବି ଆଉ ଫୁଲକୁବି ତ ନି କହୁତନ, ଏତେ ସାରା ବସିଥିଲା ସବୁଆଡ଼େ ଯେ। ସବୁ ଶାଗ ସବଜି ବସିନ। ବଡ଼ ବଜାରଟିଏ। ମୁଇଁ ଯେନ୍ ସାମାନ ଘିନି ଯାଇଥିଲି, ସେଇଟା ଲେକିନ୍ ନି ଆସି ହେଦିନ, ଶନିବାର ଦିନ ନି ଆନି। ଇଟା ଦେଖୁନ୍, ମୁଢ଼ି ଶାଗ, ଚାଟି ଶାଗ ଆଉ ଗିରେଲ ଫୁଲ ବସିଥିଲା। ଫଲମୂଲ ବି ବସି, ସେଓ, ଡାଲିମ, ଅଙ୍ଗୁର ସବୁ ଥିଲା। ଏଇଟା ଚନା ଘିନୁଛୁ। ରାଗ ଚନା ଅଛେ, ସାଦା ଚନା ଅଛେ, ବାଦାମ ଅଛେ ଆଉ ମୁଢ଼ି ବି ରଖିଛନ୍। ଷ୍ଟେସନାରୀ ସାମାନ ମାନେ ବି, ଷ୍ଟେସନାରୀ ଦୁକାନ ବି ବହୁତ ଥିଲା। ଷ୍ଟେସନାରୀ ସାମାନ ମାନେ ବି ଇଟା ଅଛି। ଦେଖୁନ୍, ହାର, ରାନୀ ହାର, ସୀତା ହାର, କାଁ କାଁ ହାର କହେସନ୍ ଯେ। ଆଉ ଇଟା ପାଞ୍ଚ ପତ୍ରୀ, ନଅ ପତ୍ରୀ ମାନେ ଷ୍ଟେସନାରୀ ସାମାନ। ଶୁଖୁଆ ଦୁକାନ ଦେଖୁନ୍ ଇଟା। ଶୁଖୁଆ ଚିଙ୍ଗରି, ଶୁଖୁଆ ଝୁରି, ଶୁଖୁଆ ସବୁ ପ୍ରକାରର ଏଇଟା ବସିଥିଲା। ଏଟା ଦେଖୁନ୍, ଡଲା ଭୁଗା କେତେ ବସିଛେ। ଆଉ ସମ୍ବଲପୁରୀ ଡଲା ଦେଖୁନ୍, କେନ୍ତା ସୁନ୍ଦର ଦିଖୁଛି ଯେ, ମସ୍ତ ଦିଖୁଥିଲା ପୁରା। କଲର୍ ମାନେ ବହୁତ ବଢ଼ିଆ କଲର୍ କରିଦେଇଥିଲେ, ଭଲ ଲାଗୁଥିଲା ଡଲା ମାନେ। ସବୁ ପନିପରିବା ବସିଛେ। ଏଟା ପ୍ଲାଷ୍ଟିକ ସାମାନ, ବେଗ ମାନେ ବି ବସିଛେ। ସବୁ ସାମାନ ଆଇସି। ବାକି ମୁଇଁ ଯେନ୍ଟା ନେଇକି ଯାଇଥିଲି, ସେଟା ସେଦିନ ନେଇ ଆସି ପାରିଲା। କପଡ଼ା ଲତା। ଛୋଟ ନୁ ବଡ଼ ଯାକର ସମସ୍ତଙ୍କର କପଡ଼ା ପାଇପାରବେ ଶନିବାର ବଜାର ନେ। ଏଟା ଦେଖୁନ୍, ଗୁଲେସ୍ ଥିଲା ଏଟା। ଆଉ ବଜାର କରି ସାରିଲୁ ପରେ ଇଟା ଆମେ ପୁରା ବଜାର ଲାଗନୁ। ଇଟା ମନ୍ଦିର ଗୁଟେ ଅଛେ, ଶିବ ମନ୍ଦିରଟେ, ତ ଆମେ ବୁଲି ଯାଇଥିଲୁ। ମନ୍ଦିର ଭିତରକେ ଢୁକଲେ ବି ବଜାରର ପୁରା ଗଁ ଗଁ ଆବାଜ ଆଉଥିଲା, ହେତ୍କି ପାଖେ ଅଛେ। ତା ଭିତରକେ ଆମର୍ ବାବୁ ଆମେ ଯାଉଛୁଁ। ବଜାର ଯାଇଥିଲୁ ବୋଲେ ମନ୍ଦିରଟେ ପାଖେ ଥିବା ଆଉ ଛାଡ଼ି କରି ଆସିନି ହୁଏ, ଯେନ୍ତା ହେଲେ ବି ଦର୍ଶନ କରିକେ ଲାଗ୍ସି। ଆଉ ଶନିବାର ବି ଆମେ ଆଇଁଷା ବିଷର ନି ଖାଉଁ ବୋଲେ ଟିକେ ମନ୍ଦିରକେ ଢୁକି ବି ବନଲା। ଏଇଟା ମନ୍ଦିରନୁ ଦର୍ଶନ କରି କରି ଇଟା ବାହାରୁଛୁଁ। ଇଟା ତାର ବାପା ବି ଆସିକରି ଇଟା ଏଛିନି ଦର୍ଶନ କରୁଛନ୍।
ଦେଖୁନ୍, ଇଟା ବଜରଙ୍ଗବଲି ନେ ଅଛନ୍। ମନ୍ଦିର ନୁ ଢୁକବେ ଟିକେ ସାଇଡ୍ ତି ଟିକେ ଅଛନ୍। ଇନେ ବି ମୁଡ଼ିଆଟେ ମାରିଦେଲୁ ତିନି ମାଇ ଛୁଆ। ଇଟା ଦୀପ ଜାଲି ଆସିଥିଲେ। ମନ୍ଦିର ବୁଲି କରି ଇଟା ଆମେ ବାହାରି ଗଲୁ। ଇଟା ଆମର୍ ବାବୁକେ ଜୁତା ପିନ୍ଧଉଥିଲି। ଆର୍ ନିନି ଛୁଆଟା ଇଟା ଆମର୍ ପାଖେ ତାକର୍ ଘର୍ ବି ଅଛେ। ତାପନେ ବି ବଜାର ଯାଇଥିଲେ। ଏଟା ହାଏ କର କହୁଛନ୍ ବୋଲେ ହାଏ କରୁଛେ। ଏଟା ବାହାରଲୁ ବେଲେ ତାକର୍ ସାଙ୍ଗ, ଆମର୍ ବାବୁର୍ ବାପାର୍ ସାଙ୍ଗମାନେ ଦୁଇଟା ଏଇଟା ଭେଟ୍ ପଡ଼ଲେ। ତ ବଜାର ସରଲା, ସବୁ ମନ୍ଦିର ବୁଲା ସରଲା, ଆଉ ଏଇଟା ବାହାରି ଗଲୁ। ଅନ୍ଧାର ହେଇଯାଇଥିଲାନ। ଏଇଟା ବଜାର କରି କରି ଯାଉଛନ୍ ସମସ୍ତେ ଶାଗ୍ ସବଜି ଧରି କରି। ରାତି 9-10 ବଜାକର ବଜାର ବସିଥିସି। ଘରକେ ଏଛିନି ପଲେଇ ଆସ୍ଲୁ। ଘରକେ ଆସ୍ଲା ପରେ ଇଟା ମିଲମିକର୍ ରାନ୍ଧଲି। ତ ପିଆଜ ଦେଇକରି, ନୁନ୍ ହଲ୍ଦି ଦେଇକରି ରାନ୍ଧିଥିଲି ମିଲମିକର୍। ଏଟା ଭାତ୍ ବସା ହେଇଛେ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ମିଲମିକର୍। ମିଲମିକର୍ ତି ଟିକେ ହଲ୍ଦି ଦେଇ ଦେଇଛେଁ, ଆଉ ସେଇଟା ସବଜି ମସଲା ଟିକେ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆଉ ତାକେ ସୋଚ୍ ସାଦା ଭଜା ହେଇଛେ, ମସଲା ମସଲି ନି ଦେଇ, ସାଦା ବି ଭଲ୍ ଲାଗ୍ସି ଭାଜ୍ଲେ। ଆଉ କରିଥିଲି ଡାଲମା, ଖଡ଼ା, ଆଲୁ, ବାଇଗଣ, ଟମାଟର ଦେଇକରି ଡାଲମା ଟିକେ ବନେଇ ଦେଇଥିଲି। କେନ୍ଦି ଯାଇଥିଲେ ଆସିଲେ ଟିକେ ହଇରାଣ ଲାଗ୍ସି। ଆଉ ଇଆଡ଼େ ଆମର୍ ମିଲମିକର୍ ବି ହେଇଗଲା। ରନ୍ଧାବଢ଼ା ସରିଲା ପରେ ଇଟା ଶାଗ୍ ସବଜିକେ ରଖିଦେଲି। ଜହ ନି ଆନି, ଶାଗ୍ ସବଜି ବହୁତ ଥିଲା। ଯାଇଥିଲୁ ବୋଲେ ଏତ୍କି ଆନି ଆଇଥିଲୁ। ଯେନ୍ ସାମାନ ଆନବାର୍କେ ଯାଇଥିଲୁ ତ ନି ପାଇଲୁ। ଏଟା ସାମାନ ରଖି ସାରିଲି ପରେ ଇଟା ଖାଉଛେଁ। ତ ଠିକ୍ ଅଛେ ସାଙ୍ଗମାନେ, ଆମର୍ ଶନିବାର ବଜାର ବେଲ୍ପାହାଡ଼ର କେନ୍ତା ଲାଗଲା ଯେ କହେବେ। ଫେର୍ ଆସ୍ମି ଆପଣମାନଙ୍କର୍ ନିକେ ନୂଆ ଭିଡ଼ିଓ ଗୁଟେ ଆନିକରି। Bye bye.